ଆସନ୍ତୁ, ଆଜି ଏକ ବହୁତ ପୁରୁଣା ଆଉ ମଜାଦାର କାହାଣୀ ଶୁଣିବା, ଯାହାର ନାଁ ହେଉଛି ଚାରି ସାଙ୍ଗ ଏବଂ ଶିକାରୀ। ଜାଣିଛନ୍ତି, ଏଇଟା ଖାଲି ଗୋଟେ କାହାଣୀ ନୁହେଁ, ଏଥିରେ ଲୁଚି ରହିଛି ବନ୍ଧୁତା, ବୁଦ୍ଧି ଆଉ ସାହସର ଏକ ବଡ଼ ଶିକ୍ଷା।
କଥାରେ ଅଛି, ସବୁ ବଡ଼ କାହାଣୀର ଆରମ୍ଭ ବହୁତ ସାଧାରଣ। ତ ଚାଲନ୍ତୁ କଳ୍ପନା କରିବା ସେମିତି ଏକ ଜାଗା, ଗୋଟିଏ ଘଞ୍ଚ ସବୁଜ ଜଙ୍ଗଲ, ଆଉ ଆମ କାହାଣୀର ଆରମ୍ଭ ଠିକ୍ ସେଇଠୁ।
ଆଉ କାହାଣୀର ପ୍ରଥମ ଭାଗରେ ଆମେ ଦେଖିବା ଏକ ଏମିତି ବନ୍ଧୁତା ବିଷୟରେ ଯାହା ସାଧାରଣ ନଥିଲା। ଚାଲନ୍ତୁ ଜାଣିବା ଏ ବନ୍ଧୁତା କେମିତି ଆରମ୍ଭ ହେଲା।
ତେବେ ଏ କାହାଣୀର ପ୍ରଥମ ତିନି ଚରିତ୍ର ହେଉଛନ୍ତି ଗୋଟେ ବହୁତ ଜୋରରେ ଦୌଡ଼ୁଥିବା ହରିଣ, ଗୋଟେ ବହୁତ ଚାଲାକ କାଉ ଆଉ ଜଣେ ଛୋଟ କିନ୍ତୁ ବୁଦ୍ଧିଆ ମୂଷା। ଦେଖିବାକୁ ଗଲେ ତିନି ଜଣ ପୂରା ଅଲଗା, କିନ୍ତୁ ସେମାନଙ୍କର ବନ୍ଧୁତା ଏତେ ଗଭୀର ଥିଲା ଯେ ସେମାନେ ଜଙ୍ଗଲରେ ବହୁତ ଖୁସିରେ ରହୁଥିଲେ।
ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ଦିନେ କ'ଣ ହେଲା ନା, ସେମାନଙ୍କ ପାଖକୁ ଜଣେ ନୂଆ ଅତିଥି ଆସିଲେ। ଧୀରେ ଧୀରେ ଚାଲି ଆସୁଥିବା ଗୋଟେ କଇଁଛ। ସେ ବହୁତ ଏକୁଟିଆ ଥିଲା ଆଉ କିଛି ସାଙ୍ଗ ଖୋଜୁଥିଲା।
କଇଁଛଟି ବହୁତ ଦୁଃଖରେ ତା ମନ କଥା କହିଲା, "ମୁଁ ବି ତୁମମାନଙ୍କ ସାଙ୍ଗ ହେବାକୁ ଚାହୁଁଛି।" ତା କଥାରେ ଏତେ ନିରୀହତା ଥିଲା ଯେ ସେମାନେ ବୁଝିପାରିଲେ ସେ କେବଳ ଟିକେ ସ୍ନେହ ଆଉ ସାଙ୍ଗସାଥି ଖୋଜୁଛି।
ହେଲେ କାଉ ଟିକେ ଚାଲାକ ଆଉ ଦୂରଦୃଷ୍ଟି ସମ୍ପନ୍ନ ଥିଲା। ସେ ସଙ୍ଗେ ସଙ୍ଗେ ଗୋଟେ ବଡ଼ ପ୍ରଶ୍ନ ପଚାରିଲା। ତାର ଏହି ପ୍ରଶ୍ନ କେବଳ ଏକ ଚିନ୍ତା ନଥିଲା, ବରଂ ଆଗକୁ ଆସିବାକୁ ଥିବା ବିପଦର ଏକ ସୂଚନା ଦେଉଥିଲା। ସେ ଭାବୁଥିଲା, କଇଁଛ ଏତେ ଧୀରେ ଚାଲେ, ବିପଦ ପଡ଼ିଲେ ନିଜକୁ ବଞ୍ଚେଇବ କେମିତି?
ଆଉ ଏଇଠୁ ଆରମ୍ଭ ହେଉଛି କାହାଣୀର ଦ୍ୱିତୀୟ ଭାଗ, ଶିକାରୀର ଆଗମନ। ଯେମିତି କହୁ କହୁ କାଉର ଡର ସତ ହେଲା, ଆଉ ସେହି ଶାନ୍ତ ଜଙ୍ଗଲ ଉପରେ ବିପଦର କଳା ବାଦଲ ଘୋଟି ଆସିଲା।
ଦେଖୁ ଦେଖୁ ଯେଉଁ କଥାକୁ ସେମାନେ ଡରୁଥିଲେ, ତାହା ହିଁ ଆଖି ସାମ୍ନାକୁ ଚାଲିଆସିଲା। ହଠାତ୍ ଜଣେ ଶିକାରୀର ଆବିର୍ଭାବ ସେମାନଙ୍କ ଖୁସିଭରା ଦୁନିଆରେ ଯେମିତି ଏକ ଝଡ଼ ସୃଷ୍ଟି କଲା।
ବିପଦ ଦେଖିଲା ମାତ୍ରେ ଆଉ କିଏ କାହାକୁ ଅପେକ୍ଷା କରେ? ସମସ୍ତେ ନିଜ ଜୀବନ ବଞ୍ଚେଇବାକୁ ଲାଗିପଡ଼ିଲେ। ହରିଣ ତୀର ବେଗରେ ଦୌଡ଼ି ପଳେଇଲା, କାଉ ଫୁର୍କିନା ଆକାଶକୁ ଉଡ଼ିଗଲା, ଆଉ ମୂଷା ଟପ୍ କରି ଗୋଟେ ଗାତରେ ପଶିଗଲା। ସବୁକିଛି ମୁହୂର୍ତ୍ତକ ଭିତରେ ହେଇଗଲା।
କିନ୍ତୁ ହାୟ, କାଉ ଯାହା ଡରୁଥିଲା ଠିକ୍ ସେଇଆ ହେଲା। ନିଜର ଧୀରଗତି ପାଇଁ ବିଚାରା କଇଁଛଟି ଆଉ ଖସିପାରିଲା ନାହିଁ ଆଉ ଶିକାରୀର ଜାଲରେ ପଡ଼ିଗଲା।
ଦୂରରୁ ଲୁଚିକି ସେ ତିନି ସାଙ୍ଗ ସବୁ ଦେଖୁଥିଲେ। ନିଜ ନୂଆ ସାଙ୍ଗକୁ ଜାଲ ଭିତରେ ଛଟପଟ ହେବାର ଦେଖି ସେମାନଙ୍କର ଛାତି ଯେମିତି ଫାଟି ପଡୁଥିଲା। ଏଇଠୁ ହିଁ ଆରମ୍ଭ ହେଲା ସେମାନଙ୍କର ବନ୍ଧୁତ୍ୱର ଅସଲ ପରୀକ୍ଷା।
ହେଲେ ଦୁଃଖରେ ବସି ରହିଲେ ତ କାମ ହେବନି। ସେମାନେ ସ୍ଥିର କଲେ, ଯାହା ବି ହଉ ସାଙ୍ଗକୁ ବଞ୍ଚେଇବାକୁ ପଡ଼ିବ। ଏଇଠୁ ଆରମ୍ଭ ହେଲା କାହାଣୀର ତୃତୀୟ ଭାଗ, ବନ୍ଧୁମାନଙ୍କର ଚତୁର ଯୋଜନା।
ହେଲେ ପ୍ରଶ୍ନ ଥିଲା, କେମିତି? ଶିକାରୀ ପାଖରୁ ନିଜ ସାଙ୍ଗକୁ କେମିତି ଫେରେଇ ଆଣିବେ? ଏହି ପ୍ରଶ୍ନର ଉତ୍ତର ଖୋଜିବା ହିଁ ସେମାନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା।
ଆଉ ସେତେବେଳେ ସେମାନଙ୍କ ମୁଣ୍ଡକୁ ଗୋଟେ ଜବରଦସ୍ତ ଯୋଜନା ଆସିଲା। ଯୋଜନାଟି ତିନି ଭାଗରେ ଥିଲା। ପ୍ରଥମେ ହରିଣ ମରିଯିବାର ନାଟକ କରିବ। ଏହା ଦେଖି ଶିକାରୀର ଧ୍ୟାନ ସେପଟକୁ ଯିବ। ଆଉ ଠିକ୍ ସେତିକିବେଳେ ମୂଷା ଯାଇ ଜାଲକୁ କାଟିଦେବ। ଦେଖନ୍ତୁ, କେତେ ଚାଲାକିରେ ସମସ୍ତେ ନିଜ ନିଜ କାମ ବାଣ୍ଟି ନେଲେ।
ଯୋଜନା ମୁତାବକ ସବୁଠୁ ବଡ଼ ରିସ୍କ ନେଲା ହରିଣ। ସେ ଶିକାରୀ ଯାଉଥିବା ରାସ୍ତାରେ ଆଗକୁ ଦୌଡ଼ିଯାଇ ମଲାପରି ପଡ଼ି ରହିଲା। ଜୀବନକୁ ବାଜି ଲଗେଇ ଦେଇଥିଲା ସେ, କେବଳ ନିଜ ସାଙ୍ଗ ପାଇଁ।
ଆଉ ଏବେ କାହାଣୀର ସବୁଠୁ ରୋମାଞ୍ଚକର ଭାଗ, ଯେଉଁଠି ଗୋଟେ ଅସମ୍ଭବ କାମ ସମ୍ଭବ ହେବାକୁ ଯାଉଥିଲା। ଏହା ଥିଲା ଏକ ଅବିଶ୍ୱାସନୀୟ ମୁକ୍ତିର କାହାଣୀ।
ଶିକାରୀ ଯେତେବେଳେ ହରିଣକୁ ଦେଖିଲା, ସେ ଦ୍ୱନ୍ଦ୍ୱରେ ପଡ଼ିଗଲା। ଗୋଟେ ପଟେ ହାତରେ ଥିଲା ଛୋଟ କଇଁଛ, ଆଉ ପଟେ ଆଖି ଆଗରେ ପଡ଼ିଥିଲା ଗୋଟେ ବଡ଼ ହରିଣ। ତାର ଲୋଭ ତା ଉପରେ ହାବି ହୋଇଗଲା। ଆଉ ଏଇଟା ହିଁ ଥିଲା ସେମାନଙ୍କର ଯୋଜନାର ପ୍ରଥମ ସଫଳତା। ତା ମନ ଭିତରେ ଲୋଭର ଲାଡୁ ଫୁଟିଲା। ସେ ଭାବିଲା, ବାଃ, ଆଜି ତ ଭାଗ୍ୟ ଖୋଲିଗଲା। ଏତେ ବଡ଼ ଭୋଜି କରିବି ଆଉ ଏହାର ସୁନ୍ଦର ଚମଡ଼ାକୁ ବଜାରରେ ବିକିବି। ବାସ୍, ଏହି ଲୋଭରେ ଅନ୍ଧ ହୋଇ ସେ କଇଁଛକୁ ତଳେ ଫୋପାଡ଼ି ଦେଇ ହରିଣ ଆଡ଼କୁ ଦୌଡ଼ିଲା। ଆଉ ଏଇଟା ହିଁ ଥିଲା ସୁବର୍ଣ୍ଣ ସୁଯୋଗ। ଶିକାରୀ ଯେମିତି ସେପଟକୁ ଗଲା, ଏପଟେ କାମ ଆରମ୍ଭ ହେଇଗଲା। ମୂଷା ନିଜର ତୀକ୍ଷ୍ଣ ଦାନ୍ତରେ ଜାଲକୁ କାଟ କାଟ କରି କାଟିବାରେ ଲାଗିଲା। ଆଉ ଜାଲ କାଟିବା ମାତ୍ରେ କଇଁଛଟି ତରବର ହୋଇ ପାଖ ନଦୀ ଭିତରକୁ ପଶିଗଲା।
ଶିକାରୀ ଯେତେବେଳେ ଖୁସିରେ ଯାଇ ହରିଣ ପାଖରେ ପହଞ୍ଚିଲା, ହଠାତ୍ ସବୁ ଓଲଟପାଲଟ ହେଇଗଲା। ହରିଣଟି ବିଜୁଳି ବେଗରେ ଉଠି ପଡ଼ିଲା ଆଉ ଆଖି ପିଛୁଳାକେ ଘଞ୍ଚ ଜଙ୍ଗଲ ଭିତରକୁ କୁଆଡ଼େ ଗାୟବ ହୋଇଗଲା।
ଶିକାରୀର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଗଲା।
ତ ଏହି ବିଜୟ କାହାର ଥିଲା? ଏହା କେବଳ କୌଣସି ଜଣଙ୍କର ନଥିଲା। ଏହା ଥିଲା ପ୍ରକୃତ ବନ୍ଧୁତାର ଶକ୍ତିର ବିଜୟ। ଏହା ଥିଲା ଏକତା, ବୁଦ୍ଧି ଆଉ ସାହସର ବିଜୟ।
ବିଚାରା ଶିକାରୀ ଯେତେବେଳେ ନିରାଶ ହେଇ ଫେରିଲା, ସେଠି ଦେଖେ ତ ସବୁ ଖାଲି। ଜାଲିଟା ଛିଣ୍ଡି ପଡ଼ିଛି ଆଉ କଇଁଛ ବି ନାହିଁ। କିଛି ସମୟ ପାଇଁ ତାକୁ ନିଜ ଆଖିକୁ ବିଶ୍ୱାସ ହେଲାନି। ଲାଗିଲା ଯେମିତି ସେ କିଛି ସ୍ୱପ୍ନ ଦେଖୁଛି।
ତେବେ ଏତେ ବଡ଼ ବିଜୟ ପଛରେ କ'ଣ ଥିଲା? ଥିଲା ତିନୋଟି ଜିନିଷ। ପ୍ରଥମେ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାର ବୁଦ୍ଧିମତ୍ତା। ଦ୍ୱିତୀୟରେ, ଜୀବନକୁ ବାଜି ଲଗେଇବାର ସାହସ। ଆଉ ସବୁଠୁ ବଡ଼ କଥା ହେଲା ସେମାନଙ୍କର ଅତୁଟ ଏକତା। ଏଇ ତିନିଟା ଜିନିଷ ହିଁ ଅସମ୍ଭବକୁ ସମ୍ଭବ କରିଦେଲା।
ଶେଷରେ ଏ କାହାଣୀ ଆମକୁ ଗୋଟିଏ କଥା ଭାବିବାକୁ ବାଧ୍ୟ କରୁଛି, ପ୍ରକୃତ ବନ୍ଧୁତା କାହାକୁ କୁହାଯାଏ? କ'ଣ ଖାଲି ସୁଖ ସମୟରେ ଏକାଠି ହସିବାକୁ, ନା ବିପଦ ସମୟରେ ପରସ୍ପର ପାଇଁ ଢାଲ ହୋଇ ଛିଡ଼ା ହେବାକୁ? ଏ ପ୍ରଶ୍ନର ଉତ୍ତର ହୁଏତ ଆମ ସମସ୍ତଙ୍କୁ ନିଜ ଭିତରେ ଖୋଜିବାକୁ ପଡ଼ିବ।